ପଞ୍ଚାୟତରାଜ ଦିବସକୁ ପରିବର୍ତ୍ତନକୁନେଇ ରାଜ୍ୟ ସରକାରଙ୍କ ଉପରେ ଆଜି ସାରା ଓଡ଼ିଶାର ବିଭିନ୍ନ ବ୍ଲକରେ ପ୍ରତିବାଦ ଦେଖିବାକୁ ମିଳୁଛି। ଏହି ପ୍ରତିବାଦ ଆଜି ବି ମଧ୍ୟ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଦେଖିବାକୁ ମିଳୁଛି ଏବଂ ସତ୍ୟବାଦୀ ବ୍ଲକରେ ଆପଣ ଦେଖୁଥିବେ ଏ ବିଜୁ ଜନତା ଦଳର କର୍ମୀମାନେ ରହିଛନ୍ତି ଏବଂ ଯେଉଁ ପଞ୍ଚାୟତରାଜ ଦିବସ ଯେଉଁ ଥିଲା, ଯେଉଁ ଦିବସକୁ ଯେତେବେଳେ ନୂଆ ସରକାର ଆସିଲେ ତାକୁ ପରିବର୍ତ୍ତନ କରିଛନ୍ତି, ମାର୍ଚ୍ଚ 5 ବଦଳରେ ଏପ୍ରିଲ 24 କି ସେ ନେଇଛନ୍ତି, ଯାହାକୁ ନେଇ ଆଜି ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏବଂ ଏ ବିକ୍ଷୋଭ ପ୍ରଦର୍ଶନ କଲା ସମୟରେ ଆପଣ ଦେଖୁଥିବେ ଅନେକ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ଏହାକୁ ଶାନ୍ତିପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛନ୍ତି ଏବଂ ଦାବିରେ ସେ ବର୍ଣ୍ଣନା କରୁଛନ୍ତି କି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜଣେ ଏଭଳି ବ୍ୟକ୍ତିତ୍ୱ ଯାହାକୁ ଇଗଲର ଝଡ଼ ବୋଲି କୁହାଯାଏ ଏବଂ ତାଙ୍କର ଯେଭଳି ଭାବରେ କାର୍ଯ୍ୟକ୍ରମ ରହିଥିଲା, ସେ କାର୍ଯ୍ୟକ୍ରମ ନିହାତି କୋଉଠି ନା କୋଉଠି ଅନେକ ବ୍ୟକ୍ତିବିଶେଷଙ୍କୁ ପ୍ରଭାବିତ କରିଥିଲା ଏବଂ ସାରା ବିଶ୍ୱ ନବୀନ ପଟ୍ଟନାୟକଙ୍କର ପିତା ବିଜୁ ପଟ୍ଟନାୟକଙ୍କୁ ଜାଣନ୍ତି ଏବଂ ତାଙ୍କ ପୁତ୍ର ନବୀନ ପଟ୍ଟନାୟକ ବିଗତ ଦିନରେ ସରକାରରେ ଥିଲେ। ଏବଂ ପରବର୍ତ୍ତୀ ସମୟରେ ଏହି ଦୃଶ୍ୟ ଆପଣ ଦେଖୁଥିବେ, ହାତରେ ପ୍ଲାକାର୍ଡ ଧରି କେଉଁଭଳି ଭାବରେ ଯେ ନୂଆ ସରକାର ଅଛନ୍ତି ତାଙ୍କ ପାଖରେ ଦାବି ମଧ୍ୟ ରହିଛି ଏବଂ ସହିବନି ଓଡ଼ିଆ ଏବଂ ସହିବେନି ଓଡ଼ିଆ ବା ସହିବନି ଓଡ଼ିଶା, ଏ ତମାମ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରହୁଛି। ଆପଣ ଦେଖୁଥିବେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଧାରଣା ଦିଆଯାଉଛି, ପ୍ରତିବାଦ କରାଯାଉଛି। ଯିବା ଆମେ ସମସ୍ତଙ୍କଠୁ ପଦେ ପଦେ ଶୁଣେଇବୁ ଆପଣଙ୍କୁ କାହିଁକି ଆଜି ଏ ଧାରଣା, କ'ଣ ରହିଛି ଏହାର ଭିତରେ। ଆମ ସହିତ ବ୍ଲକ ଅଧ୍ୟକ୍ଷ ଅଛନ୍ତି ସୁନୀଲ ପଣ୍ଡା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ଘଟଣା, କାହିଁକି ଆଜି ଏ ପ୍ରତିବାଦ?
ଆଜ୍ଞା, ବିଜୁବାବୁ ହେଉଛନ୍ତି ରାଷ୍ଟ୍ରର ସମ୍ପତ୍ତି, ସେ ଜାତୀୟ ସମ୍ପତ୍ତି କହିଲେ ଚଳେ। ବିଜୁବାବୁ କୌଣସି ଦଳୀୟ ବ୍ୟବସ୍ଥାର ଲୋକ ନୁହନ୍ତି। ବିଜୁବାବୁଙ୍କ ଯାହା ଓଡ଼ିଶା ପାଇଁ ତାଙ୍କର ଅବଦାନ, ସେ ଜଣେ ରାଷ୍ଟ୍ରନୀତିଜ୍ଞ। ତାଙ୍କ ପାଇଁ ଆପଣ ଦେଖିବେ, ବିଜୁବାବୁଙ୍କ ଉପରେ ଯେତେବେଳେ ସେ ଦେହାନ୍ତ ହେଲା, ଦେହାନ୍ତ ବେଳେ ଆପଣ ତିନୋଟି ରାଷ୍ଟ୍ରର ପତାକା ତାଙ୍କ ଉପରେ ପଡ଼ିଥିଲା। ତେଣୁ ସେ ଜଣେ ରାଷ୍ଟ୍ରନୀତିଜ୍ଞ, ତାଙ୍କ ସେ ଦଳଠାରୁ ଉର୍ଦ୍ଧ୍ୱରେ। ତାଙ୍କ ନାଁରେ ଯେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥା, ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥାର ଆମୂଳଚୂମୂଳ ସଂଶୋଧନ ହୋଇଥିଲା, 73rd amendment ହୋଇଥିଲା, ତା ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ହେଇଥିଲା। ସେ ସମୟରେ ସେ ମହିଳାମାନଙ୍କ ପାଇଁ ମଧ୍ୟ 33% ସଂରକ୍ଷିତ ଆଣିଥିଲେ। ଆଜି ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୁହନ୍ତୁ, ପାରାଦ୍ୱୀପ ବନ୍ଦର କୁହନ୍ତୁ, ବିଭିନ୍ନ କଥା କୁହନ୍ତୁ, ଓଡ଼ିଶାରେ ଯେତେ ଶିଳ୍ପ ଗଢ଼ି ଉଠିଛି, ବହୁତ ଜିନିଷ ଆଜି ଗଢ଼ି ଉଠିଛି ଆଜି ବିଜୁବାବୁଙ୍କର ଅବଦାନ ପାଇଁ। ତାଙ୍କରି ନାଁରେ ଗୋଟେ ପଞ୍ଚାୟତରାଜ ଦିବସ ଏବଂ ତା ସହିତ ଛୁଟି ଘୋଷଣା କରାଯାଇଥିଲା। ଏବଂ ଆପଣ ଦେଖିବେ, କଂଗ୍ରେସ ସରକାର ଯେତେବେଳେ ଆସିଥିଲା, ସିଏ ମଧ୍ୟ ସେ କଥାକୁ ପାଳନ କରି ଚାଲିଥିଲେ। ଏ କ'ଣ ଘଟିଲା? ଇଏ ଗୋଟେ ଅସହିଷ୍ଣୁତାର ଆଜି ପରିଚୟ ଦେଇଛନ୍ତି ବିଜେପି ସରକାର, ମୋହନ ମାଝୀ ସରକାର। ଆମେ ଆଜି ତାକୁ ଦୃଢ଼ ନିନ୍ଦା କରୁଛୁ। ଆଜି ଖାଲି ଆମର ଏଇଠି ନୁହଁ, ଆଜି ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ଆଜି ସବୁ ଜାଗାରେ ସେ ଛି ଛିର ଡାକରା ଆଜି ଦିଆଯାଇଛି। ସମସ୍ତେ ଆଜି ଛି ଛି କରୁଛନ୍ତି ଏଭଳି ସରକାରଙ୍କୁ। ଇଏ ଗୋଟେ କି ହୀନ ମାନସିକତା! ଜଣେ ପ୍ରବାଦ ପୁରୁଷ ଯାହାଙ୍କ ନାଁରେ କରାଯାଇଥିଲା ଏବଂ ଆପଣ ଦେଖିବେ କିଏ ସେ ଦୁର୍ବୃତ୍ତ ଯେ ବିଜୁ ଜୟନ୍ତୀର ପୂର୍ବଦିନ ସେ ମୂର୍ତ୍ତି ପ୍ରତିମୂର୍ତ୍ତିରୁ ତାଙ୍କ ଯେଉଁ ବେକ ପର୍ସନଟିକୁ କାଟି ଦିଆଯାଇଛି। ଆଗ ତାକୁ ଧରିବା ଦରକାର ଅଛି। ଏ ସରକାର ଆଗ ତୁରନ୍ତ ତାକୁ ଧରିକି ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଅଛି। ଏଭଳି ଏକ ସରକାରକୁ, ଯେଉଁ ରଙ୍ଗ ବଦଳାଇବା ସରକାର, ନାମ ବଦଳାଇବା ସରକାରକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ନିହାତି ଭାବରେ ସବିଶେଷ ତଥ୍ୟ ଶୁଣୁଥିଲେ। ଆମେ ଯିବା, ଅନେକ ବ୍ୟକ୍ତି ବିଶେଷ ରହିଛନ୍ତି। ଆମେ ଅଛନ୍ତି ଜଣେ ଆଗରୁ ଜଣେ ବରିଷ୍ଠ ଯୁବ ନେତୃତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ଜାନକୀ ବାବୁ ଅଛନ୍ତି। ଜାନକୀ ବାବୁ, କେମିତି ଦେଖୁଛନ୍ତି ଯେଉଁ ଘଟଣା ବିଗତ ଦିନରେ ଏବଂ ଯେଉଁ ପରିବର୍ତ୍ତନ ହେଉଛି, ସରକାର ପରିବର୍ତ୍ତନ କରୁଛନ୍ତି, ୟାକୁ କେମିତି ଦେଖୁଛନ୍ତି ଆପଣ?
ଏ ଘଟଣାକୁ କହି ହେଉନାହିଁ କି ସହି ହେଉନାହିଁ। ବିଜେପି ସରକାର ଆଜି ଆସିଛି, ସେ ବହୁତ ମାନେ ଅସହିଷ୍ଣୁତାର ପରିଚୟ ଦେଉଛନ୍ତି। କି ଏଇଥିପାଇଁ ଦେଉଛନ୍ତି, ବିଜୁ ପଟ୍ଟନାୟକ ହେଲେ ଜଣେ ପ୍ରବାଦ ପୁରୁଷ। ସେ କଳିଙ୍ଗ କହିଲେ, ଉତ୍କଳ କହିଲେ ବିଜୁ ପଟ୍ଟନାୟକ ହିଁ ବୁଝାଏ। ବାକି ପଞ୍ଚାୟତ ନିର୍ବାଚନ ବିଜୁ ପଟ୍ଟନାୟକ ଅମଳରେ ହେଇଥିଲା। ବିଜୁ ପଟ୍ଟନାୟକ ଏ ଯେଉଁ ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସ ବିଜୁ ପଟ୍ଟନାୟକଙ୍କ ନାଁରେ ହେଇଥିବା ହେତୁ ଏଇ ଯେଉଁ ବିଜେପି ସରକାର ଓଡ଼ିଆ ଅସ୍ମିତା କହି ବ୍ୟଞ୍ଜନ ବର୍ଣ୍ଣ କ'ଣ, ସ୍ୱରବର୍ଣ୍ଣ କ'ଣ କିଛି କହିପାରିବେନି, ଶବ୍ଦକୋଷ କେତେଟା ଓଡ଼ିଆରେ ଆସିକିରି ସେ ଅସହିଷ୍ଣୁତାର ପରିଚୟ ଦେଇଛନ୍ତି। ବିଜୁ ପଟ୍ଟନାୟକ ଏମିତି ବିଜୁ ଜନତା ଦଳର ବିଜୁ ପଟ୍ଟନାୟକ ନାମ ଥିବା ବିଜୁ ଜନତା ଦଳକୁ ବିଜୁ ପଟ୍ଟନାୟକ ନାଁକୁ ଏମିତି କାଟି ତାଙ୍କର ସବୁ ସ୍କିମ୍ ସବୁ ଯେଉଁ ଅଛି ବିଜୁ ପଟ୍ଟନାୟକ ନାଁରେ ସରକାରୀ ଇଏରେ ସବୁ ଚେଞ୍ଜ କରେଇକିରି ସେ ଯେଉଁ ଭାବିଛନ୍ତି ଯେ ବିଜୁ ପଟ୍ଟନାୟକଙ୍କର ଇମେଜଟାକୁ ଇଏ କରିଦେବେ,
କୀର୍ତ୍ତି ଗର୍ବ ଗାରିମାଟାକୁ ଲିଭେଇ ଦେବାକୁ
ଲିଭେଇ ଦେବାକୁ ଚେଷ୍ଟା କରୁଛନ୍ତି, ସେଇଟା କଦାପି ହେଇପାରିବ ନାହିଁ। କାହିଁକିନା ଲୋକଙ୍କ ହୃଦୟରେ ବିଜୁ ପଟ୍ଟନାୟକକୁ ସମସ୍ତେ ଜାଣିଛନ୍ତି। ବିଜୁ ପଟ୍ଟନାୟକ କ'ଣ, ବିଜୁ ପଟ୍ଟନାୟକ ହେଲେ କଳିଙ୍ଗ ବୀର। ବିଜୁ ପଟ୍ଟନାୟକ ମରିଲା ପରେ ସାରା ବିଶ୍ୱରୁ ତିନିଟା ଦେଶର ପତାକା ତାଙ୍କ ଉପରେ ପଡ଼ିଥିଲା। ତେଣୁ ସିଏ ଜଣେ ମୋହନ ମାଝୀଙ୍କ ଭଳିଆ ଆଜିକାର ସରକାର ସିଏ ନୁହନ୍ତି। ତେଣୁ ସେଇ ଯେଉଁ ଜିନିଷଟା ଆଜି କରିଛନ୍ତି, ଆମେ କହୁଛୁ ଯେ ବର୍ତ୍ତମାନ ଦାବି କରୁଛୁ ପଞ୍ଚାୟତରାଜ ଦିବସଟାକୁ ଏଇ ମାର୍ଚ୍ଚ 5ରେ ପାଳନ କରାଯାଉ।
ଏବଂ ବିଜୁ ପଟ୍ଟନାୟକଙ୍କ ନାମରେ ଯେମିତି ହେଇଥିଲା ମାର୍ଚ୍ଚ 5 ବିଜୁ ଜୟନ୍ତୀ, ବିଜୁ ପଞ୍ଚାୟତରାଜ ଦିବସ, ସେଇଟାକୁ ଆମେ ଦାବି କରୁଛୁ ସେଇ ପାଳନ ସେମିତି ରହୁ।
ପୁରୁଷ କଳିଙ୍ଗ ବୀର ବିଜୁବାବୁଙ୍କୁ ମୁଁ କୋଟି କୋଟି ପ୍ରଣାମ କରିବି। ଏବଂ ଆଜି ସମଗ୍ର ଓଡ଼ିଶାରେ, ଓଡ଼ିଆ ଜାତିରେ ଓ ଓଡ଼ିଶାର ସମସ୍ତଙ୍କ ମନ ଭିତରେ ଆଜି ଗୋଟିଏ କଥା, ବିଜୁବାବୁ। ଏବଂ ଆମେ ହେଉଛୁ ସେଇ ବିଜୁବାବୁଙ୍କ ଦାୟଦ, ଆମେ ହେଉଛୁ ସେଇ ଖାରବେଳଙ୍କ ଦାୟଦ। ଆଜି ବିଜୁ ବାବୁଙ୍କ ପ୍ରତି, କଳିଙ୍ଗ ବୀରଙ୍କ ପ୍ରତି, ଯେଉଁ କଳିଙ୍ଗ ବୀର ଥିଲେ ଏ ଓଡ଼ିଶା ମାଟିକି, ଓଡ଼ିଆ ଜାତିକୁ ସ୍ୱାଧୀନ କରିବା ପାଇଁ, ଏ ମାଟି ମାଆକୁ ସ୍ୱାଧୀନ କରିବା ପାଇଁ ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ଅବଦାନ ଆଜି କେବଳ ଓଡ଼ିଶାବାସୀ ନୁହେଁ, ସମଗ୍ର ଭାରତ ବର୍ଷରେ ଆଜି ପ୍ରମାଣିତ ହେଇଛି। ଆଜି ତାଙ୍କର ତ୍ୟାଗ ଚିର ଅବିସ୍ମରଣୀୟ। ତେଣୁ ବିଜେପି ସରକାର ଆଜି ଯେଉଁ ମାର୍ଚ୍ଚ 5 ବିଜୁବାବୁଙ୍କ ଜୟନ୍ତୀ ଏବଂ ପଞ୍ଚାୟତରାଜ ଦିବସକୁ ଆଜି ଅବମାନନା କରିଛନ୍ତି, ଏ କେବଳ ବିଜୁବାବୁଙ୍କ ପ୍ରତି ଅବମାନନା ନୁହେଁ, ସମଗ୍ର ଓଡ଼ିଆ ଜାତି ପ୍ରତି ଅବମାନନା, ସମଗ୍ର ଓଡ଼ିଶାବାସୀଙ୍କ ପ୍ରତି ଅବମାନନା। ଆମେ ଆଜି ତାକୁ ଯଦି ବିଜେପି ସରକାର ମାନି ନ ନିଅନ୍ତି, ତାକୁ ତାଙ୍କର ଯେଉଁ ନିଷ୍ପତ୍ତିକୁ ଯଦି ଆଜି ଭୁଲ ନିଷ୍ପତ୍ତି ଭାବେ ସେ ସ୍ୱୀକାର ନ କରନ୍ତି, ବିଜୁ ଜନତା ଦଳ ରାସ୍ତାଘାଟରେ ଜବାବ ଦେବ, ଜବାବ ଦେବେ ଓଡ଼ିଶାର ଜନସାଧାରଣ, ଓଡ଼ିଆ ଜାତି ଜବାବ ଦେବ।
ଓକେ।
ଦେଖନ୍ତୁ, ପ୍ରଥମତଃ ଦୃଢ଼ ନିନ୍ଦା ଆମେ କରୁଛୁ, କାରଣ ବିଜୁ ବାବୁ ଖାଲି ଓଡ଼ିଶାରେ ନଥିଲେ, ସାରା ଭାରତବର୍ଷ, ଦେଶ ବିଦେଶରେ ମଧ୍ୟ ଜଣେ ଚର୍ଚ୍ଚିତ ଚେହେରା ଏବଂ ରାଜନୈତିକ ଥିଲେ। ବିଜୁ ନାଁ ପରିବର୍ତ୍ତନ କରିବା ଯେଉଁ ମାର୍ଚ୍ଚ 5ରେ ତ୍ରିସ୍ତରୀୟ ପଞ୍ଚାୟତ ଗଠନ କରିଥିଲେ ପଞ୍ଚାୟତ, ତେଣୁ ସେ ଗଠନ କରିବାର ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳ ବିକାଶ, ମାଆମାନଙ୍କର ବିକାଶ, ମାଆମାନଙ୍କର ସମ୍ମାନ। ସେଥିପାଇଁ ବିଜୁବାବୁ ସମସ୍ତେ ଖାଲି ଓଡ଼ିଶାବାସୀ ନୁହେଁ, ଦେଶର ସମସ୍ତେ ଭଲ ପାଉଥିଲେ।
ନିଶ୍ଚିତ ଭାବେ ଏହା ଏକ ନିନ୍ଦାର ବିଷୟ, ଏ ଅପମାନର ବିଷୟ, କାରଣ ଯିଏ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସେ ରାଜ୍ୟର ନୁହେଁ, ଜଣେ ରାଷ୍ଟ୍ରନୀତିଜ୍ଞ। ତିନି ତିନି ଦେଶର ପତାକା ପଡ଼ିଥିଲା ତାଙ୍କ ମର ଶରୀରରେ ଏବଂ ବିଶ୍ୱର ଜଣେ ଚର୍ଚ୍ଚିତ ଚେହେରା। 3 ଦଶନ୍ଧି ଧରି ପଞ୍ଚାୟତରାଜ ବ୍ୟବସ୍ଥା, ପଞ୍ଚାୟତରାଜ ଯେଉଁ ଦିବସ ପାଳନ କରାଯାଉଥିଲା 3 ଦଶନ୍ଧି ଧରି, ଏ ବିଜେପି ସରକାର ଆସିଲା ପରେ ଗୋଟେ ଜନମାରଣ ସରକାର ପାଲଟିଛି। ଇଏ ଜନବିରୋଧୀ ସରକାର। ଇଏ ଯଦି ବିଜୁବାବୁଙ୍କୁ ଆଜି ପ୍ରବାଦ ପୁରୁଷଙ୍କୁ ସମ୍ମାନ ନ ଦେଉଛି, ଇଏ ଜନସାଧାରଣଙ୍କୁ କ'ଣ ସମ୍ମାନ ଦେବ? ଆଜି ଓଡ଼ିଶା ଗୋଟେ ସୁନାର ଓଡ଼ିଶା ପାଲଟିଛି, ତାକୁ ତମେ ବଦଳେଇବ? ତାଙ୍କ ପଞ୍ଚାୟତରାଜ ଦିବସ ଯେଉଁ ପାଳନ କରାଯାଉଛି, ବିଜୁ ଜୟନ୍ତୀ ପାଳନ କରା, ତାଙ୍କୁ ଆଜି ବଦଳେଇବ? ଆଜି ପ୍ରବାଦ ପୁରୁଷଙ୍କୁ ଆଜି ଅପମାନନା କରୁଛ, ଅପମାନ କରୁନ ଯେ ସାରା ଓଡ଼ିଶାକୁ ଅପମାନ କରୁଛ। ଆମେ ଏହାର ଦୃଢ଼ ନିନ୍ଦା କରୁଛୁ, ଆଗାମୀ ଦିନରେ ଜବାବ ଦେବୁ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କୁ ସର୍ବଭାରତୀୟ ନୁହଁ, ସାରା ବିଶ୍ୱରେ ବି ତାଙ୍କୁ ଚର୍ଚ୍ଚିତ ଚେହେରା। ସେ ଜନମାନସର ନେତା, ସେ କଳିଙ୍ଗ ବୀର। ତାଙ୍କୁ ଅଲ୍ ଓଡ଼ିଶା ସ୍ତରରେ ଆମେ ତାଙ୍କୁ ସମସ୍ତେ ଜନନେତା ବୋଲି ମାନିଛନ୍ତି। ତାଙ୍କୁ ବିରୋଧୀ ଦଳ ହୁଅନ୍ତୁ ପଛେ, ଆଜି ତାଙ୍କର ସେଇ ଯେଉଁ ଜୁମଲାବାଦୀ ସରକାର, ସେ ଯେଉଁ ମିଛୁଆ ସରକାର, ତାଙ୍କର ସର୍ବସ୍ତରୀୟ ନେତା ସେମାନେ ପ୍ରଶଂସାର ପାତ୍ରରେ ପୋତି ଦେଇଛନ୍ତି ବିଜୁ ପଟ୍ଟନାୟକଙ୍କର କେମିତି ପ୍ରଶଂସକ କାର୍ଯ୍ୟ ତାଙ୍କର ବିଜୁ ପଟ୍ଟନାୟକଙ୍କର। ତେଣୁ ତାଙ୍କ ନାମରେ ଯେହେତୁ ଆମ ବିଜୁ ଜନତା ଦଳର ଆରମ୍ଭରୁ ତାଙ୍କ ନାମରେ ପଞ୍ଚାୟତରାଜ ଦିବସକୁ 5 ତାରିଖରେ ପାଳନ କରାଯାଉଥିଲା, ଛୁଟି ମନାଯାଉଥିଲା, ତାକୁ ଆମେ ଭାବୁଥିଲୁ ଇଏ ରଙ୍ଗମରା ସରକାର, ଇଏ ରଙ୍ଗ ମାରିକିରି କେବଳ ବଦଳେଇବ, କିନ୍ତୁ ଇଏ ସମ୍ବିଧାନକୁ ବଦଳେଇକିରି ନିଜେ ସ୍ୱତନ୍ତ୍ର ଭାବରେ ସମ୍ବିଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେ କି ଆଜି ମାନେ ଗୋଟେ ଅସଙ୍ଗତ କଥା। ଇଏ ଆକୁ 5 ତାରିଖକୁ ବଦଳେଇକିରି ଆମେ ତ ନିଶ୍ଚିତ ଭାବରେ ଏପ୍ରିଲ 24 ତାରିଖରେ ପାଳୁଥିଲୁ, ପାଳନ କରାଯାଉଥିଲା, କିନ୍ତୁ ଛୁଟିକି ପରିବର୍ତ୍ତନ କରିଥିବାରୁ ଆମେ ସାରା ଓଡ଼ିଶାବାସୀ ଏହାର ଜବାବ, ଦୃଢ଼ ଜବାବ ଦେବୁ। ଇଏ ତ ସାମ୍ପୁଲ ମାତ୍ର, ଏହାପରେ ଆମେ ନିଶ୍ଚିତ ଭାବରେ ଦୃଢ଼ ଜବାବ ଦେବୁ। ଗାଁ ଗାଁ, ୱାର୍ଡ଼ ୱାର୍ଡ଼, ସବୁ ସ୍ତରରୁ ଲୋକମାନେ ଆସିବେ, ପ୍ରତିବାଦ କରିବେ। ଏ ସରକାରକୁ ଟେକିକିରି ଆମେ ଫୋପାଡ଼ିବୁ, ନିଶ୍ଚିତ ଭାବରେ ଫୋପାଡ଼ିବୁ। ଏଇ ଓଡ଼ିଆ ଅସ୍ମିତା କହିକିରି ଯେଉଁ ସେମାନେ ଆସିଛନ୍ତି, ମିଛୁଆ ସରକାର ସେ, ଇଏ କେବଳ ଓଡ଼ିଆ ଅସ୍ମିତା ମିଛରେ କହିକିରି ଆସିଛନ୍ତି, ଓଡ଼ିଆ ଅସ୍ମିତାର ମାନେ ହିଁ କିଛି ଜାଣିନାହାନ୍ତି।
ତ ଘୋର ନିନ୍ଦା କରୁଛୁ। ସତ୍ୟବାଦୀ ବ୍ଲକ ତରଫରୁ ବିଜୁ ପଟ୍ଟନାୟକ ଅମର ସ୍ଲୋଗାନ ଦିଆଚାଲିଛି। ବର୍ତ୍ତମାନ ଆମେ ଚାହୁଁଛୁ ଏ କଳଙ୍କିତ ବିଧାୟକ ସତ୍ୟବାଦୀରେ ଗାଁ ଗହଳିରେ ପଶିଲେ ପୂରେଇ ଦିଆଯିବ ନାହିଁ। ଘୋର ବିଧାୟକଙ୍କୁ ବିରୋଧ କରାଯିବ। ଆଗାମୀ ଦିନରେ ଲଢ଼େଇ ହେବ ତାଙ୍କ ସହିତ ସୁଦ୍ଧା। ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆମେ ଦେଖେଇଦେବୁ ବିଜୁ ଜନତା ଦଳର କ୍ଷମତା କେତେ ଅଛି।
ଜନନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ପ୍ରତି ଏ ହେଲା ଘୋର ଅପମାନ। ଏ ଅପମାନ ଖାଲି ବିଜୁ ପଟ୍ଟନାୟକଙ୍କ ପ୍ରତି ହେଇନି, ସାରା ଓଡ଼ିଆ ଜାତି ପାଇଁ ଅପମାନ ହେଇଛି। ଏ ମୁଖ୍ୟମନ୍ତ୍ରୀ ଜଣେ ପାଗଳ ମୁଖ୍ୟମନ୍ତ୍ରୀ, ଜାନୁଆରୀ 1ରେ କ୍ୟାଲେଣ୍ଡରରେ ପ୍ରକାଶ ପାଇଲାଙ୍କର 5 ତାରିଖରେ ଛୁଟି ଦିନ ଆଜ୍ଞା, ବର୍ତ୍ତମାନ ପୁଣି 3 2 ଦିନ ପୂର୍ବରୁ ଛୁଟି ବାତିଲ କରୁଛନ୍ତି। ତାଙ୍କର ଏ ହୀନ ମାନସିକତା, ଏ କଲର ମରା ମୁଖ୍ୟମନ୍ତ୍ରୀ କେଉଁଦିନ ରାଜ୍ୟରୁ ହଟିଲେ ରାଜ୍ୟର ଭାଗ୍ୟ ବଦଳିବ, ନଚେତ ଓଡ଼ିଶାବାସୀ ଆଜି ଏତେ ଦୁର୍ଦିନରେ ପହଞ୍ଚିବେ। ଏ ଯେଉଁ ସମସ୍ୟା ସୃଷ୍ଟି କଲେଣି, ସାରା ଭାରତବର୍ଷ ନୁହଁ ସାରା ବିଶ୍ୱ ଦରବାରରେ ଓଡ଼ିଶାକୁ ଅପମାନିତ କଲେଣି। ଓଡ଼ିଶା ଗୋଟେ ଅତି ହୀନ ଭାବରେ ଦେଖୁଛନ୍ତି ଓଡ଼ିଶାକୁ। ଆଙ୍କର ଯେଉଁ କଥାବାର୍ତ୍ତା, ପ୍ରତି ଇଣ୍ଡିଆ ପାଇଁ ଭାରତ ଜିତିଲା, ଏ ଯେଉଁ ସମସ୍ୟା ଆଙ୍କର ପ୍ରତି କଥାରେ ଆଜ୍ଞା ଭୁଲ।
ଆମେ ଏ ଘଟଣାକୁ ଘୋର ନିନ୍ଦା କରୁଛୁ। ଛି ଛି ଏ ସରକାର, ଯିଏ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପଞ୍ଚାୟତରାଜ ଦିବସରେ ଆମମାନଙ୍କୁ ଯେଉଁ ଅପମାନିତ କରାଯାଉଛି, ଆଉ ପଞ୍ଚାୟତରାଜ ଦିବସକୁ ଯେଉଁ ଛୁଟି ଦିବସ ଘୋଷଣା ନ କରାଗଲା, ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ। ଛି ଛି ରେ ମୋହନ ସରକାର, ଛି ଛି ରେ, ଛି ଛି, ଧିକ୍ ତମ ରାଜନୀତି, ତମ ସିଧାସଳଖ ମାନସିକତା ଏତେ କୁତ୍ସିତ, ନାରୀମାନଙ୍କୁ ସମ୍ମାନ ନାହିଁ। ଯେଉଁ ପଞ୍ଚାୟତ ଭିତରେ ସମ୍ବିଧାନ ଭିତରେ ଆମମାନଙ୍କର ସମ୍ମାନ ନବୀନ ପଟ୍ଟନାୟକ ଦେଇଥିଲେ, ତୁମେ ତାହାର ଘୋର ନିନ୍ଦା କରୁଛ। ଛି ଛି, ଧିକ୍ ଧିକ୍ ତୁମ ରାଜନୀତି, ଧିକ୍ ତୁମ ମଣିଷ ପଣିଆ।
ସମ୍ମାନ କିଛି ଜାଣିନ ଗରିବ, ତମେ କ'ଣ ଜାଣିବ? ଗରିବ ମାନଙ୍କର ପେଟ କ'ଣ ଚିହ୍ନିବ? ତମେ ଜାଣିଛ ଲୁଟିବା, ତମେ ଜାଣିଛ ରଙ୍ଗ ଚେଞ୍ଜ କରିବା, ତମେ ଜାଣିଛ ଦେଶକୁ ଠକିବା, ତମେ ଜାଣିଛ ଗରିବ ଲୋକଙ୍କୁ ହନ୍ତସନ୍ତରେ ରାଜରାସ୍ତାରେ ବସେଇବା।
ଏଭଳି ଜଣେ ଯୋଗଜନ୍ମା ପୁରୁଷଙ୍କର ପ୍ରତିଭାକୁ ଅସମ୍ମାନିତ କରିଛନ୍ତି, ଯେଉଁଥିରେ ଓଡ଼ିଆ ଜାତିର ଅସ୍ମିତା ରହିଛି। ସେ ଯେତେ ଓଡ଼ିଆ ଜାତିର ସେ ଗର୍ବ ଏବଂ ଗର୍ବ ଗୌରବ ଥିଲେ, ଯେଉଁଠି ଓଡ଼ିଆ ଜାତିର ଅସ୍ମିତା ନିହିତ ଅଛି, ସେ ଅସ୍ମିତାକୁ ଦଳି ଚକଟି ମକଚି 24 ତାରିଖକୁ, ଏପ୍ରିଲ 24 ତାରିଖକୁ ପଞ୍ଚାୟତରାଜ ଦିବସ ପାଳନ କରି ତାଙ୍କୁ ଗୋଟେ ଚରମ ଅବହେଳା କରିଛି, ତାଙ୍କ ସମ୍ମାନ ପ୍ରତି ତାଙ୍କ ଅପମାନିତ କରିଛି। ଏ ଅପମାନକୁ କେବେ ଏ ଓଡ଼ିଆ ଜାତି ବରଦାସ୍ତ କରିବ ନାହିଁ। ନିଶ୍ଚିତ ଭାବରେ ରାସ୍ତା ଘାଟରେ ତାର ଜବାବ ଦେବ। ବିଜେଡ଼ି ଏଥିପାଇଁ ସତତ ଚେଷ୍ଟା କରିବ ଏବଂ ଦରକାର ହେଲେ ରାସ୍ତାଘାଟରେ ଅନଶନ କରିବ, ଧର୍ମଘଟ କରିବ।
ବିଜୁବାବୁ ଜଣେ ପ୍ରବାଦ ପୁରୁଷ, ସେ ଜନନାୟକ ଏବଂ ସେ ଜଣେ ଏଭଳିଆ ଲୋକ ଯେ ତାଙ୍କୁ ଯେଉଁ ଆଜି ଏଇ ପ୍ରକାର ଅସମ୍ମାନ କରାଯାଇଛି, ଏଥିରୁ ଆମେ ଦୁଃଖ କରୁଛୁ ଏବଂ ଏକୁ ଯେଉଁ ବିଜେପି ସରକାର କରିଛି ତାକୁ ମଧ୍ୟ ନିନ୍ଦା କରୁଛୁ।
ବିଜୁ ପଟ୍ଟନାୟକ ରାଜ୍ୟର କେବଳ ନୁହେଁ, ଦେଶର ସମ୍ପତ୍ତି। ସେ ପ୍ରବାଦ ପୁରୁଷ। ସେ ଓଡ଼ିଶାରେ ସେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ତାଙ୍କ ଅତୀତରେ ସେ ଯେଉଁ କାର୍ଯ୍ୟ କରିକିରି ଇତିହାସ ସୃଷ୍ଟି କରିଛନ୍ତି, ତା ଓଡ଼ିଶାରେ କୌଣସି ରାଜନୈତିକ ଲୋକ ଏ କାର୍ଯ୍ୟକ୍ରମ କରିପାରି ନାହିଁ। ତେଣୁ ସେଭଳି ପ୍ରବାଦ ପୁରୁଷଙ୍କର ଜନ୍ମ ଜୟନ୍ତୀ ଉତ୍ସବ 91 ମସିହା, 93 ମସିହାରୁ ଆରମ୍ଭ ହେଲା। 93 ମସିହାରେ ଜନ୍ମ ଜୟନ୍ତୀ ଉତ୍ସବ, ତାଙ୍କର ଜନ୍ମ ଦିବସ ମାର୍ଚ୍ଚ 5ରେ ପଞ୍ଚାୟତ ଦିବସରେ ଘୋଷଣା କରାଯାଇଥିଲା। 93 ମସିହାରୁ ଅଦ୍ୟାବଧି ଚାଲି ଆସୁଥିଲା, କିନ୍ତୁ ଏ ରଙ୍ଗ ଲଗା ସରକାର ଆଜି ତାକୁ ପରିବର୍ତ୍ତନ କରିଛନ୍ତି। କେବଳ ଏଇ ଯେଉଁ ଦୁଃଖ ଦେଇଛନ୍ତି, ସେ ଦୁଃଖ ପ୍ରତ୍ୟେକ ଓଡ଼ିଆ ପ୍ରାଣକୁ ଛୁଇଁଛି। ତେଣୁ ତାର ପ୍ରତିବାଦରେ ଆଜି ଆମେ କାର୍ଯ୍ୟକ୍ରମ କରୁଛୁ। ଏଇ ଯେଉଁ ରଙ୍ଗଲଗା ସରକାର, ନାଁ ବଦଳା ସରକାର ଏ ଯେଉଁ କାର୍ଯ୍ୟକ୍ରମ କରୁଛି, ତାର ପ୍ରତିବାଦରେ ଆଜି ଆମେ ସତ୍ୟବାଦୀ ଲୋକ ଆଜି ସ୍ୱର ଉତ୍ତୋଳନ କରୁଛୁ।
ବିଶେଷ ତଥ୍ୟ ଶୁଣୁଥିଲେ ଏବଂ କର୍ମୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଅସନ୍ତୋଷ ଦେଖାଯାଉଛି ଏବଂ ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ସେ ନିଷ୍ପତ୍ତିକୁ ପରିବର୍ତ୍ତନ କରିବା ପାଇଁ ଏଠି ନାରାବାଜି କରାଯାଉଛି। ତେବେ ଆଶା କରିବୁ ସରକାର ଏହା ଉପରେ କିଛି ବିଚାର ବିମର୍ଶ କରିବେ ଏବଂ ବିଚାର ବିମର୍ଶ କରିସାରିଲା ପରେ ନିହାତି ଭାବରେ ଏଭଳି ଏକ ନିଷ୍ପତ୍ତି ନେବେ। ଆପଣ ଏ ଦୃଶ୍ୟ ଦେଖନ୍ତୁ, ଏଭଳି ଭାବରେ ଏହାକୁ ଜୋରଦାର ବିରୋଧ କରାଯାଉଛି। ଯେଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ ବୋଲି ବିରୋଧୀ ଦଳ ବିଜୁ ଜନତା ଦଳ ଏହାକୁ ପ୍ରତିବାଦ କରୁଛି ଏବଂ ଏହି ପ୍ରତିବାଦ କେତେ ମାତ୍ରାରେ ଆଗକୁ ଫଳପ୍ରଦ ହେଉଛି ଏବଂ ବିରୋଧୀ ଦଳର ଏ ଯେଉଁ ନାରାବାଜି ରହିଛି, ଏହା ନାରାବାଜି ସରକାରଙ୍କ କେଉଁ ଭାବରେ ତାଙ୍କର ନିଦ ଭଙ୍ଗାଉଛି ବା ସରକାରଙ୍କ ନିଷ୍ପତ୍ତିକୁ ପରିବର୍ତ୍ତନ କରିବାରେ ସହାୟକ ହେଉଛି, ତାହା ଦେଖିବାକୁ ସମୟ ସାପେକ୍ଷ।